ନମସ୍କାର ଦର୍ଶକ ବନ୍ଧୁ, ରାଜନୀତିର ଗୂଢ଼ ରହସ୍ୟ ଜାଣିବା ଏତେ ସହଜ ନୁହେଁ। ଆଉ ଉପରକୁ ଯାହା ଦେଖାଯାଉଛି ଭିତରର ଘଟଣା ସେଇଆ ହୋଇନପାରେ। ରାଜନୀତିର ଗଣିତ ବଡ଼ ଜଟିଳ, ରହସ୍ୟ ବି ଭାରି ଗଭୀର। ଗତକାଲିଠାରୁ ଆଜି ଭିତରେ ଯେଉଁ ଦୁଇଟି ବଡ଼ ବଡ଼ ଘଟଣା ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିଛି ଆଉ ଆପଣଙ୍କ ଭିତରେ ଉତ୍କଣ୍ଠା ତିଆରି କରୁଛି, ସେଇ ଦୁଇଟି ଘଟଣା ସମ୍ପର୍କରେ ସୂଚନା ଦେବା ଜରୁରୀ। ଗଣମାଧ୍ୟମକୁ କୌଣସି ସୂଚନା ନ ଦେଇ ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିଲେ। ଆଉ କାରଣ କ'ଣ ଜାଣିବା ପାଇଁ ଯେତେବେଳେ ଆପଣମାନେ ଆଗ୍ରହୀ ହେଲେ, ଠିକ୍ 24 ଘଣ୍ଟା ନ ପୂରୁଣୁ ବିରୋଧୀ ଦଳର ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଲେ। ଦିଲ୍ଲୀରେ ଘଟିଥିବା ଏହି ଦୁଇଟି ଘଟଣାର ରାଜନୈତିକ ତାତ୍ପର୍ଯ୍ୟକୁ ଯେମିତି ଆପଣ ଦେଖନ୍ତି, ସେଇ ଦୃଷ୍ଟିକୋଣରୁ ଦେଖିଲେ ଏକ ସହଜ ଉତ୍ତର ଆପଣ ଅନୁମାନ କରିପାରିବେ ନାହିଁ। ବୋଧହୁଏ ପୁରା ଘଟଣାଟି ସେଇଆ ନୁହେଁ ଯାହା ଆପଣ ବା ମୁଁ ଭାବୁଛି। କ'ଣ ଥାଇପାରେ ଏଇ ଦୁଇଟି ଘଟଣାର ରହସ୍ୟ? ବିଜେପି ଭିତରେ ବି ଏଇ ଘଟଣାକୁ ନେଇ ଦ୍ୱନ୍ଦ୍ୱ ଅଛି। ଚଟାପଟ ଶୁଣି ନିଅନ୍ତୁ ବିଜେପି ନେତା କ'ଣ କହୁଛନ୍ତି ଏଇ ପ୍ରସଙ୍ଗରେ।
ନବୀନ ବାବୁ ତ କନଫ୍ୟୁଜନ କରୁଛନ୍ତି, କାରଣ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଏ ତ ରାଜ୍ୟର ବିଭିନ୍ନ ସମସ୍ୟା ଅଛି, ଆଉ ଏ ସମୟରେ ଟଲ୍ ମ୍ୟାନ୍ କ'ଣ? ରାଜ୍ୟର ସମସ୍ୟା ଯଦି କହୁଛି ନବୀନ ବାବୁ ଚିଠି ଲେଖୁଛନ୍ତି, ଯଦି ବହି ଦେବାର ଅଛି ରାଜ୍ୟରେ କହିକି ଯାଇଥାନ୍ତେ ଭୁବନେଶ୍ୱରରେ।
ବିଜେପି କହୁଛି ନବୀନ ଦ୍ୱନ୍ଦ୍ୱରେ ପକାଉଛନ୍ତି, କନଫ୍ୟୁଜନରେ ପକାଉଛନ୍ତି। ଯେତେବେଳେ ବିଜେପୁରରେ ଜିତ୍ ହାରର ଏକ ବଡ଼ ସଂଘର୍ଷ ଚାଲିଛି, ଠିକ୍ ସେତିକି ବେଳେ ମହାନଦୀ, ପୋଲାଭରମ ଆଉ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ନ ହୋଇ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା? ବିଜେପି ଭିତରେ ବି କନଫ୍ୟୁଜନ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ କ'ଣ କଥା ହେଲେ? କୋଟିଏ ଟଙ୍କାର ପ୍ରଶ୍ନ। ଆପଣ କେବଳ ଅନୁମାନ କରନ୍ତୁ, ନିର୍ଯାସ ଜାଣିବା କଷ୍ଟକର। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ନ କହିଛନ୍ତି, ଆପଣ ଅନୁମାନ କରିବା ବ୍ୟତୀତ ଆଉ ଅଧିକ ବାଟ ଯିବା ସମ୍ଭବପର ନୁହେଁ। ଏ ସମ୍ପର୍କରେ ସୁରାକ ମଧ୍ୟ ପାଇବା ସମ୍ଭବପର ନୁହେଁ। କଥାବାର୍ତ୍ତାର କାରଣ ଆପଣ ଅନୁମାନ କରିପାରିବେ। ନୂଆ ନୂଆ ଘଟଣା ଯେତେବେଳେ ଆପଣଙ୍କୁ ସାମ୍ନାକୁ ଆସିବ, ସେତିକି ବେଳେ ପଛକୁ ଫେରିଲେ ଏ ଘଟଣାଟି ସେଇ ଘଟଣାର ପୃଷ୍ଠଭୂମି ହୋଇ ଆପଣଙ୍କ ପାଖରେ ରହିବ। ଆଉ ବିରୋଧୀ ଦଳର ନେତା ଦିଲ୍ଲୀର ଅବଦୁଲ କଲାମ ମାର୍ଗରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ନରସିଂହ ମିଶ୍ର କ'ଣ କହିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ କ'ଣ କହିଲେ ବିରୋଧୀ ଦଳ ନେତାଙ୍କୁ, ଯାହାର କୌଣସି ସହଜ ଉତ୍ତର ନାହିଁ। ଏଠି ବି ଅନୁମାନ କରିବା ବ୍ୟତୀତ ଆଉ କିଛି ଚାରା ନାହିଁ। ଶୁଣି ନିଅନ୍ତୁ ବିରୋଧୀ ଦଳ ନେତା କ'ଣ କହିଛନ୍ତି।
ମୁଁ କହୁଛି, ଆପଣ ଫଟୋ ରଖିଛନ୍ତି ନା ରେକର୍ଡ ରଖିଛନ୍ତି ନା ପ୍ରମାଣ ରଖିଛନ୍ତି? କହୁନାହାନ୍ତି। ମୁଁ ତ କହୁଛି ଆଲୋଚନା କରିଛି ଯେଉଁ ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ, ସେ ଯେଉଁ କାର୍ଯ୍ୟକ୍ରମ ଥିଲା ସେଇଥିରେ ଯୋଗ ଦେବା ପାଇଁ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଆସିଛି, ଯୋଗ ଦେଇଥିଲି, ଏକା ସାଙ୍ଗରେ ବସିଥିଲୁ, କଥା ବି ହେଇଛି।
କଥା ହେଇଛନ୍ତି, କିନ୍ତୁ କ'ଣ ହେଇଛନ୍ତି ସେ ସମ୍ପର୍କରେ ଶ୍ରୀଯୁକ୍ତ ନରସିଂହ ମିଶ୍ର କୌଣସି ସୂଚନା ଦେଇନାହାନ୍ତି। ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକମାନେ ବାରମ୍ବାର ରାହୁଲ ଗାନ୍ଧୀଙ୍କୁ ଅତୀତରେ ଭେଟିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିନାହାନ୍ତି। ପିସିସି ବିରୁଦ୍ଧରେ ସ୍ୱର ଉଠାଇଥିବା ନେତାମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରିବେ, କ'ଣ ଘୋଷଣା କରିବେ, ତାକୁ ସାରା କଂଗ୍ରେସ ପରିବାର ଅପେକ୍ଷା କରିଛି। ଆଉ ଏତିକି ବେଳେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏହି ଦୁଇଟି ଘଟଣା ଅଜସ୍ର ପ୍ରଶ୍ନ ସୃଷ୍ଟି କରିଛି। ଆଗକୁ ଓଡ଼ିଶା ରାଜନୀତିର ଦିଗକୁ ଏହି ଦୁଇଟି ଘଟଣା ପ୍ରଭାବିତ କରିବ କି, ଯାହାର ସରଳ ଆଉ ସହଜ ଉତ୍ତର ଖୋଜିବା କାଠିକର ପାଠ। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଟେଲିଫୋନ ଲାଇନରେ। ଶ୍ରୀଯୁକ୍ତ ରବି ଦାସ, ପୁରା ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ ଦୁଇଟି ଘଟଣାର ରାଜନୈତିକ ତାତ୍ପର୍ଯ୍ୟ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ଆଉ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ଭେଟିବା।
ମୁଁ ଭାବୁଛି ଏ ଦିଟା ଘଟଣାର ବଡ ରାଜନୈତିକ ଗୁରୁତ୍ୱ ହଉଛି ଏତିକି ଯେ ଯେତେବେଳେ ଓଡ଼ିଶାରେ ବିଜେପୁର ଉପନିର୍ବାଚନ ଚାଲିଛି, ଯେଉଁଠି ତିନିଟା ଦଳର ପ୍ରତିଦ୍ୱନ୍ଦ୍ୱୀ ବି ଅଛନ୍ତି, ଏବଂ ଓଡ଼ିଶାରେ ଗଲା କେତେ ଦିନ ହେଲା ବିଜେଡି ବିଜେପି ଭିତରେ ପ୍ରବଳ ଜିଦାଜିଦିର ରାଜନୀତି ଚାଲିଛି, ସେପଟେ ନବୀନ ପଟ୍ଟନାୟକ ଟଲମ୍ୟାନ ପୁସ୍ତକ ଦେବା ପାଇଁ ହେଇପାରେ, ତାଙ୍କର କୌଣସି ଅନ୍ୟ ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ସେମିତି କହିନାହାନ୍ତି, ସେ କଥା ମଧ୍ୟ ବି ଆଲୋଚନା କରିଥିବା ମଧ୍ୟ ସେ କହୁନାହାନ୍ତି। ସେ କେବଳ ଟଲମ୍ୟାନ ପୁସ୍ତକଟି ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, 20 ମିନିଟ୍ ରହିବା, 20 ମିନିଟ୍ କଥାବାର୍ତ୍ତା ଭିତରେ ଯାହା ବି କଥାବାର୍ତ୍ତା ହେଇଥାଉ ନା କାହିଁକି, ଇଏ ଗୋଟେ ସଂକେତ ଦେଇଛନ୍ତି ଯେ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ଭଲ ରହିଛି। ଓଡ଼ିଶାର ବିଜେପି ନେତାମାନେ ଯାହା ଚାହୁଁନ୍ତୁ ନା କାହିଁକି, ଯଦିଓ ଆଗରୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଥିଲେ ମଧ୍ୟ ବି, ମୁଁ ଜାଣିଛି କେତେ ଘଟଣା ଚେଷ୍ଟା କରୁଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ସେ ପୂର୍ବରୁ ମଧ୍ୟ ଯାଇ 3 ଥର 4 ଥର ଚେଷ୍ଟା ବି କରିଛନ୍ତି, ହେଇପାରୁନଥିଲା। ଅନ୍ୟବେଳେ ଯେ ନ ହେଇଛି ତା ନୁହେଁ, ହେଇପାରୁନଥିଲା। କିନ୍ତୁ ଏଇଟା ଯେପରି ଭାବରେ ହେଲା ଏବଂ ସେଟା ସମସ୍ତଙ୍କୁ ଗୋପନ ରଖି କାମକୁ ସେ କଲେ, ମାନେ ଏକଥା କାହାକୁ ନ ଜଣେଇ ବାହାରକୁ ନ କହିକି, ୟା ଭିତରେ ଗୋଟେ ପଲିଟିକାଲ ସଂକେତ ନିଶ୍ଚୟ ସେ ଦଉଛନ୍ତି। ଏଠି ଓଡ଼ିଶାରେ ଯାହା ହଉନା କାହିଁକି, ନବୀନ ପଟ୍ଟନାୟକ ପାଇଁ ଯେମିତି ମୋଦିଙ୍କର ଆବଶ୍ୟକତା ଅଛି, ମୋଦିଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ଅଛି।
ଓକେ, ଏ ନରସିଂହ ମିଶ୍ର ବିରୋଧୀ ଦଳର ନେତା ଭେଟିବା ମୁଖ୍ୟମନ୍ତ୍ରୀଙ୍କୁ, ଏହାର କଣ ରାଜନୈତିକ ତାତ୍ପର୍ଯ୍ୟ ଅଛି ଶ୍ରୀଯୁକ୍ତ ରବି ଦାସ?
ଏ ମେସେଜ ଦେଇଛନ୍ତି। ନାଇଁ, ସେଇ ଯୋଉ ତାଙ୍କର ସମଦୂତ ରାଜେନ୍ଦ୍ର ନବୀନ ପଟ୍ଟନାୟକ, ମୁଁ ତ ସେଇ କଥା କହୁଛି, ବିରୋଧୀ ଦଳର ନେତା ଯଦି ଓଡ଼ିଶା ଭବନରେ ଭେଟିଥାନ୍ତେ ଚିଫ ମିନିଷ୍ଟରଙ୍କୁ, ତାହେଲେ ଏତିଟା କଥା ଆଲୋଚିତ ହେଇନଥାନ୍ତା। ସେ ଯାଇଥିଲେ ଆଉ କି ଇଣ୍ଡିଆର ଯୋଉ ପ୍ରୋଗ୍ରାମରେ ଯାଇଥିଲେ, ଓଡ଼ିଶା ଯେହେତୁ ସ୍ପନ୍ସର ହେଲା, ତାଙ୍କୁ ହିଁ ନିମନ୍ତ୍ରଣ ହେଇଥିଲା, ସେ ଯାଇଥିଲେ। କିନ୍ତୁ ସିଏ ଯଦି ଓଡ଼ିଶା ଭବନରେ ଭେଟିଥାନ୍ତେ କେହି କହିନଥାନ୍ତେ। ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ, ଦିଲ୍ଲୀ ବାସଭବନରେ ଯାଇ ଭେଟିବା, ଏଇଟା ନିଶ୍ଚିତ ଭାବରେ କୁ ରାଜନୈତିକ ଗୁରୁତ୍ୱ ଏଇସା ଦିଆଯାଉଛି କିଛି ନା କିଛି, କାହିଁକିନା ସେପରି କିଛି କଥା ନଥିଲେ ସେଠି ଭେଟିବାର କୌଣସି କାରଣ ନଥିଲା। ଏଇଟା ଗୋଟେ ନିଶ୍ଚିତ ଭାବରେ
ତ କଣ ହେଇପାରେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପଛରେ କଣ ରାଜନୈତିକ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ରାଜନୈତିକ କାରଣ ସେ ତ ପ୍ରକାଶ କରିନାହାନ୍ତି, ସେ ମଧ୍ୟ ମନା କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଘଟଣା ରହିଛି ଯାହା କିଛି ପ୍ରକାଶ ନ କଲେ ମଧ୍ୟ ବେଶ ସ୍ପଷ୍ଟ। କାହିଁକି ନା ନହେଲେ ସେ ତାଙ୍କ ବାସଭବନକୁ ଯାଇନଥାନ୍ତେ, କେବେ ଯାଇନଥାନ୍ତେ।
ତ କଣ କିଛି ରୋଚକ ଖବର ଆଗକୁ ମିଳିବ କି ଶ୍ରୀଯୁକ୍ତ ରବି ଦାସ ଏ ଦୁଇଟି ଆଲୋଚନା ପରେ?
ମିଳିପାରେ। ଆପଣ ଯାହା ଏଇଟା ସବୁ ଆଗୁଆ ପାଇଁ ସଂକେତ। ଏ ଆଜି ଯାହା ସବୁ ଘଟଣା ହଉଛି ସେ ଆଜି କାଲି ଭିତରେ ଘଟଣା ନୁହେଁ। ଆଜି ଉପନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ପଡିବ। ମୁଁ ଆପଣଙ୍କୁ କହିଲି, ଏହାର ମଧ୍ୟ ଉପନିର୍ବାଚନରେ ମଧ୍ୟ ଗୋଟେ ପ୍ରଭାବ ପଡୁଛି ଏବଂ ନବୀନ ପଟ୍ଟନାୟକ ଏଇ ଗେମ୍ରେ ସବୁଠୁ ବେଶୀ ସଫଳ ହେଇଛନ୍ତି ଏଇ ଦୃଷ୍ଟିରୁ ଯେ ତାଙ୍କୁ ସମସ୍ତେ ଅନୁମାନେ ଯୋଉ ଟାର୍ଗେଟ କରୁଥିଲେ, ସେ ଦେଖେଇ ଦେଇଛନ୍ତି ଯେ ଅନ୍ୟ ଦଳର ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଭିନ୍ନ ଅଛି ଏବଂ ସେ ଅନ୍ୟ ଦଳର ନେତାମାନଙ୍କୁ ମଧ୍ୟ ଭେଟିକି ପ୍ରଭାବିତ କରିପାରିବେ, ଏଇ ବାର୍ତ୍ତା ସେ ଗୋଟେ ଦେଇଛନ୍ତି।
ଏଇ ବାର୍ତ୍ତା ଦେଇଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହେଇଛନ୍ତି ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ମଧ୍ୟ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଗତ 2 ଦିନ ଭିତରେ ଦୁଇଟି ବଡ଼ ଘଟଣା ଆମ ସାମ୍ନାକୁ ଆଣିଛନ୍ତି, ସେଥିରୁ ଗୋଟିଏ ରାଜନୈତିକ କାରଣ ଆମେ ପାଇପାରୁଛୁ କି? ଆମେ କହିପାରିବା କି ଗୋଟିଏ ବଡ଼ ଧରଣର ରାଜନୀତି ଆ ଭିତରେ ଚାଲିଛି ଯାହା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ଫାଇଦା ଦେବ ଆଗାମୀ ନିର୍ବାଚନରେ?
ମନୋରଞ୍ଜନ ବାବୁ, ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ଗୋଟେ ଇନଫର୍ମାଲ ମିଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ହେଡ୍, ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଯିଏ ଦେଶକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଭେଟଘାଟ ହେଲା ପ୍ରଧାନମନ୍ତ୍ରୀଙ୍କର ଘରେ। ସେଇଟା ବି ଯୋଉ ଟଲ୍ ମ୍ୟାନ୍ ପୁସ୍ତକ ଯୋଉଟା ଆମେ 27 ତାରିଖରେ ରିଲିଜ କରିଥିଲୁ, ବିଜୁ ପଟ୍ଟନାୟକ ବାର୍ଥ ସେଣ୍ଟିନାରୀ କମିଟି କରିଥିଲେ, ସେଇ ବହିଟିକୁ ନେଇକିରି ମାନ୍ୟବର ପ୍ରଧାନମନ୍ତ୍ରୀକୁ ଦବାଟା ମୂଳ ଉଦ୍ଦେଶ୍ୟ ଥିଲା। ଆମେ ଏଇଟା କାହିଁ କନକ୍ଲୁଡ କରୁଛୁ? କାହିଁକି ନା ମିଟିଂ ପରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ମୁଖ୍ୟମନ୍ତ୍ରୀ ଆସିଲେ, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଲେ ଯେ ଆମ ଭିତରେ ଗୋଟେ ଅନୌପଚାରିକ କଥାବାର୍ତ୍ତା ଆମର ହେଲା, ଗୋଟେ ଇନଫର୍ମାଲ ସେଟିଂରେ ଆମେ କଥାବାର୍ତ୍ତା ହେଲୁ। ମୁଁ ତାଙ୍କୁ ଟଲ୍ ମ୍ୟାନ୍ ପୁସ୍ତକଟି ଅଫର କଲି ଏବଂ ସିଏ ଭାରି ଖୁସି ହେଲେ। ବିଜୁ ବାବୁଙ୍କ ବିଷୟରେ ଆମେ ଚର୍ଚ୍ଚା କଲୁ ଆଉ ଚର୍ଚ୍ଚା କଲା ପରେ ଆମେ 20 ମିନିଟ ବାର୍ତ୍ତାଳାପ କଲା ପରେ ମୁଁ ଆସିଲି।
ଓକେ, ଏ ସବୁ କଥା ଆମେ ଜାଣିଛୁ ଶ୍ରୀଯୁକ୍ତ ଲେନିନ ମହାନ୍ତି,
ମୁଁ ବୁଝିପାରୁନାହିଁ।
ଯେ ଆପଣ ୟା ଦେହରୁ
ଏ ସବୁ କଥା ଆମେ ଜାଣିଛୁ, କାଲିଠାରୁ ଆଜି ଭିତରେ ବହୁ ଚର୍ଚ୍ଚା ହେଇଗଲାଣି।
ଆଜ୍ଞା
ସେ ତ ସମୀର ମହାନ୍ତି ଆମ ପାଖରେ ଅଛନ୍ତି। ସେ ତ ସମୀର ବାବୁ, ମୁଁ ଆପଣଙ୍କଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବା ପାଇଁ ଚାହୁଁଛି।
ଆଜ୍ଞା
ଏ ଦୁଇଟି ଘଟଣା ଗତକାଲି ଏବଂ ଆଜି ଏ ପ୍ରମାଣ କରୁଛି କି ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟି ପାରନ୍ତି, ବିରୋଧୀ ଦଳ ନେତାଙ୍କୁ ଆଲୋଚନା ଟେବୁଲକୁ ଡାକି ପାରନ୍ତି ଏବଂ ଓଡ଼ିଶାର ସବୁଠାରୁ ସଫଳ ରାଜନୀତିଜ୍ଞ ଭାବରେ ପୁଣି ଥରେ ନିଜର ପରିଚୟ ତିଆରି କରିଛନ୍ତି କି ମୁଖ୍ୟମନ୍ତ୍ରୀ, ଏବଂ ବିଜେପି ନିର୍ବାଚନ ଉପରେ ଏହାର ଏକ ପ୍ରଭାବ ପଡୁଛି କି? ଆପଣ ତଳେ ବହୁ ସଂଘର୍ଷ କରୁଛନ୍ତି, କିନ୍ତୁ ଉପରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଗୋଟିଏ ଜାଗାରେ ବସି ଗୋଟିଏ ଟେବୁଲରେ ଆଲୋଚନା କରୁଛନ୍ତି। ଗୋଟେ ରାଜନୈତିକ ଗୁରୁତ୍ୱ ହାସଲ କରିଛି କି ଆଜିର ଦିନରେ? ଏବଂ ଆଜି ଆପଣ ଯୋଉ ସାକ୍ଷାତକାର ଦେଇଛନ୍ତି, ଯୋଉ ବାଇଟ୍ ଦେଇଛନ୍ତି, ତା ଦେହରେ କହିଛନ୍ତି ଯେ ନବୀନ ପଟ୍ଟନାୟକ କନଫ୍ୟୁଜ କରିଦେଇଛନ୍ତି। ସତରେ ଆପଣ କଣ ଦ୍ୱନ୍ଦ୍ୱରେ ପଡ଼ିଗଲେ କି ସିଦ୍ଧ ସମୀର ମହାନ୍ତି?
ନାଇଁ, ଆମେ ଭାରତୀୟ ଜନତା ପାର୍ଟି କୌଣସି ଦିନ ଦ୍ୱନ୍ଦ୍ୱରେ ପଡ଼ିନାହିଁ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ଗତ ପଞ୍ଚାୟତ ନିର୍ବାଚନରେ
ଆପଣ ଟିକେ ସିଧା ପ୍ରଶ୍ନର ଉତ୍ତର ରଖନ୍ତୁ ସମୀର ବାବୁ।
ଦାୟିତ୍ୱବାନ ବିରୋଧୀ ଦଳର ଆମର, ମୁଁ କହିସାରେ ଟିକେ ମନୋରଞ୍ଜନ ବାବୁ, ଆପଣ ପଚାରିଲେ ମତେ ଟିକେ ସମୟ ଦିଅନ୍ତୁ।
ହଁ ହଁ,
ଆପଣ ଓଡ଼ିଶାବାସୀ ଦାୟିତ୍ୱବାନ ବିରୋଧୀ ଦଳର ଆମକୁ ଦାୟିତ୍ୱ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଏକ ପରିବର୍ତ୍ତନର ସଂକେତ ଦେଇଛନ୍ତି। ସେଇ ଦୃଷ୍ଟିରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ନରେନ୍ଦ୍ର ଆମର ଅମିତ ଶାହା ଆମକୁ 120+ ମିଶନର କଥା କହିଛନ୍ତି। ଓଡ଼ିଆ ଲୋକଙ୍କର ହକ୍ ପାଇଁ ଲଢେଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପ୍ରତ୍ୟେକ କ୍ଷେତ୍ରରେ ଜାରି ରଖିଛି। ଏହି ସମୟରେ ଉପନିର୍ବାଚନ ବିଜେପୁରରେ ହଉଛି। ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ। ଗଣତନ୍ତ୍ରରେ ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପାଇନଥିଲେ, ବର୍ତ୍ତମାନ ସେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିକୁ ପାଇଛନ୍ତି।
ଓକେ। କିନ୍ତୁ ସମୀର ବାବୁ, ମୋ ପ୍ରଶ୍ନର ଉତ୍ତର ଆପଣ ରଖୁନାହାନ୍ତି।
ତ ସେଥିପାଇଁ ନିଜର ମୁଁ ରଖୁଛି।
ମୋ ପ୍ରଶ୍ନ ଥିଲା, ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଯେତେବେଳେ ଆପଣଙ୍କ କର୍ମୀମାନେ ଝାଳ ନାଳ ହେଇ ବିଜେପୁରର ଗାଁ ଗାଁରେ ବୁଲୁଛନ୍ତି, ଏଠି ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ଗୋଟିଏ ଟେବୁଲରେ ବସି ଆଲୋଚନା କରୁଛନ୍ତି, କଣ ବାର୍ତ୍ତା ଗଲା ବିଜେପିର କର୍ମକର୍ତ୍ତାଙ୍କୁ?
ନାଇଁ, ଇଏ ଦେଖନ୍ତୁ, ନାଇଁ, ଇଏ
ଏବଂ ଆପଣ ଆଜି ନିଜେ କହିଛନ୍ତି ଯେ ଆମେ କନଫ୍ୟୁଜ ହେଇଛୁ ଓଡ଼ିଶାର ଲୋକ।
ନାଇଁ, ଆମେ କନଫ୍ୟୁଜ ହେଇନୁ ମନୋରଞ୍ଜନ ବାବୁ, ଆପଣ ଆମେ କନଫ୍ୟୁଜ ହେଇନୁ। ନବୀନ ବାବୁ ଉଦ୍ୟମ କରିଛନ୍ତି କନଫ୍ୟୁଜ କରିବା ପାଇଁ ଓଡ଼ିଶାବାସୀଙ୍କୁ। ଆମେ କେବେ ହେଇନୁ, ଆମର କ୍ଲାରିଟି ଅଛି। ଲୋକ ଆମକୁ, ଗଣତନ୍ତ୍ରରେ ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ଏ ସଂକେତ ପ୍ରଦାନ କରିଛନ୍ତି ଆମକୁ। ଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ନବୀନ ବାବୁଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଇଛନ୍ତି।
ଓକେ ସମୀର ବାବୁ, 20 ମିନିଟ, ଏ 20 ମିନିଟ ଅଣ ଆନୁଷ୍ଠାନିକ କଥାବାର୍ତ୍ତା କଣ ହେଲା?
ତ ସେ ଦୃଷ୍ଟିରୁ
ବହି ତ ଗୋଟେ ମିନିଟରେ ଦିଆ ନିଆ ହେଇଗଲା, କିନ୍ତୁ ତାପରେ 20 ମିନିଟ ଆଲୋଚନା କଣ ହେଲା?
ନାଇଁ, ମୁଁ ତ ଭାବୁଛି, ନାଇଁ, ମୁଁ ତ ଭାବୁଛି, ନାଇଁ,
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କଣ କହିଲେ ଆଉ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କୁ କଣ କହିଲେ? ଏକଥା ତ ଜାଣିବା ନିହାତି ଜରୁରୀ ବର୍ତ୍ତମାନ ଓଡ଼ିଶାର ଲୋକ।
ମୁଁ ତ ଭାବୁଛି, ନାଇଁ, ମୁଁ ଓଡ଼ିଶାବାସୀ, ମୁଁ ଜାଣୁଛି ଯେ ଗଣତନ୍ତ୍ରରେ ଆମର ସଂଘୀୟ ବ୍ୟବସ୍ଥାରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କୋଉଠି ବାରଣ ନାହିଁ। ତ ମୁଖ୍ୟମନ୍ତ୍ରୀ ଭେଟି ପାରିଥାନ୍ତି, ସବୁବେଳେ ଭେଟିବେ। ମୁଖ୍ୟମନ୍ତ୍ରୀ ବାରମ୍ବାର ଭେଟିଲେ ରାଜ୍ୟର ବିକାଶ ହବ। ମୁଖ୍ୟମନ୍ତ୍ରୀ ଯୋଉ ସମସ୍ୟାରେ ଚିଠି ଲେଖି ନିଜର ଦାୟିତ୍ୱ ଖସେଇଛନ୍ତି, ମହାନଦୀର ଯୋଉ ବିଷୟକୁ ଯୋଉଭଳି ଭାବରେ ଆଲୋଚନା ନ
ମନୋରଞ୍ଜନ ବାବୁ,
ହଁ,
କରି ଯୋଉଭଳି ଭାବରେ ରାସ୍ତାଘାଟରେ ରାଜନୀତିକରଣ କଲେ, ଚାଷୀ ସମସ୍ୟାକୁ ରାଜନୀତିକରଣ କଲେ, କୁନ୍ଦୁଲି ସମସ୍ୟାରେ ଗୋଟେ ନାବାଳିକା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା, ସେଠି ରାଜନୀତି କଲେ।
ଓକେ
ଯଦି ଏଠି ଯୋଉଭଳି ଭାବରେ ରାଜ୍ୟର ବିଷୟକୁ ବାରମ୍ବାର ଭେଟିଲେ ଆହୁରି ସହଜରେ ରାଜ୍ୟବାସୀଙ୍କର ଉନ୍ନତି ହେଇପାରିବ। ଆମେ ବାରମ୍ବାର ଏକଥା କହିଛୁ। ଆଉ 20 ମିନିଟରେ ଆପଣ ବିଜୁ ପଟ୍ଟନାୟକଙ୍କର ଶତବାର୍ଷିକୀ ଗଲା
ଓକେ ଲେନିନ ବାବୁ,
ହଁ ବା
ଗତ ବର୍ଷ, ସେଠି କୌଣସି ଦିନ ପ୍ରଧାନମନ୍ତ୍ରୀଙ୍କୁ ବିଜୁ ବାବୁଙ୍କ ଶତବାର୍ଷିକୀରେ କୋଉଠି ଡକା ଯାଇନଥିଲା, ଏକଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି।
ଓକେ ଲେନିନ ବାବୁ, ଏ ଓଡ଼ିଶା ସମ୍ପର୍କରେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଦଳର ନେତା ବାରମ୍ବାର ଚିଠି ଲେଖିଛନ୍ତି ନରେନ୍ଦ୍ର ମୋଦିଙ୍କୁ।
ତ ଏସବୁ ଦୃଷ୍ଟିରୁ।
ଆଜି ଯେତେବେଳେ 20 ମିନିଟ ଆଲୋଚନା ହେଲା, ମହାନଦୀ କଥା ଉଠିଲା ନାହିଁ, ପୋଲାଭରମ କଥା ଉଠିଲା ନାହିଁ, ଏ 20 ମିନିଟରେ କଣ ଆଲୋଚନା ହେଲା?
ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ, ମୁଁ କ୍ଲିୟର କରିଦିଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଜିନିଷ ଭାରି କ୍ଲିୟର କରିଛନ୍ତି। ପ୍ରଥମ ଜିନିଷଟି ହଉଛି ଯେ ବିଜେପୁରରେ ଭଲ ମାର୍ଜିନରେ ବିଜୁ ଜନତା ଦଳ ଜିତିବ। ଦ୍ୱିତୀୟ ଦିନ ଜିନିଷଟି ହଉଛି ସମଦୂରତା। ଇଏ ଯୋଉ ଭେଟଘାଟ ପରେ ବିଜେପି ଓଡ଼ିଶାରେ ମାନେ ଛାତି ଫାଟି ଯାଉଛି। ମୁଁ ବୁଝିପାରୁନି, ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣକୁ ରାଜନୈତିକ ରଙ୍ଗ ଯୋଉ ଦଉଛନ୍ତି, କୋଉ କୋଉ ମାପକାଠିରେ ଏମାନେ ମାପୁଛନ୍ତି, ମୁଁ ସେ ଜିନିଷଟି ଜାଣିପାରୁନାହିଁ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଅନେକ ଜିନିଷ ଯୋଉ କହୁଛନ୍ତି ବିଜେପିର ପ୍ରତିନିଧି, ସିଏ ଭଲ କରି ଜାଣି ରଖିବା ଦରକାର ଯେ ଦିଲ୍ଲୀ ଯିବା ପୂର୍ବରୁ।
ନା ନା, ଆପଣ ପଏଣ୍ଟ ଉପରେ ରୁହନ୍ତୁ ଲେନିନ ବାବୁ, ଲେନିନ ବାବୁ, ଆପଣ ପଏଣ୍ଟରେ ରୁହନ୍ତୁ ଯେ 20 ମିନିଟ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କୌଣସି ପ୍ରସଙ୍ଗ ଆଲୋଚନା ନ କରି ଆପଣ କଣ ଆଲୋଚନା କଲେ, ଏଇଠି ହଉଛି ପ୍ରଶ୍ନ।
ହଁ ଆଜ୍ଞା, ମୁଁ ତ ହଁ, ଆପଣଙ୍କ ଉପରେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା, ମନୋରଞ୍ଜନ ବାବୁ ଗୋଟେ ମିନିଟ ଧୈର୍ଯ୍ୟ ଧରନ୍ତୁ। ଆଗ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ କ୍ୟାଟେଗୋରିକାଲି କହିଛନ୍ତି ଯେ ବିଜେପୁର ନିର୍ବାଚନରେ ଆମେ ଭଲ ମାର୍ଜିନରେ ଜିତିବୁ ନିଶ୍ଚୟ। ତାପରେ ହକି ଇଣ୍ଡିଆ ଲିଗର ଗୋଟେ ବଡ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ତାଙ୍କର ଯିବାର ଥିଲା।
ମୁଁ ପ୍ରଧାନମନ୍ତ୍ରୀଙ୍କ କଥା କହୁଛି
ସେ ହୋଲ ପ୍ରୋସେସରେ ସିଏ ଯାଇଛନ୍ତି ଟଲ୍ ମ୍ୟାନ୍ ବହିଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦବା ପାଇଁ। ବିଜୁ ବାବୁ ଏତେ ବଡ ଲେଜେଣ୍ଡ ଯେ 20 ମିନିଟ କଣ, ଯଦି 2000 ମିନିଟ ବି ଆପଣ କଥା ହେବେ, ତାଙ୍କର ଯୋଉ ଲାଇଫ, ତାଙ୍କର ଯୋଉ ଡେୟାର ଡେଭିଲରି, ତା ଉପରେ କଥା ସରିବ ନାହିଁ।
ତ।
ମତେ ଲାଗୁଛି ମାନେ ମନୋରଞ୍ଜନ ବାବୁ, ନରେନ୍ଦ୍ର ମୋଦି ବି ବିଜୁ ବାବୁଙ୍କ ଉପରେ କିଛି ଜିନିଷ ଜାଣିଥିବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତା ଉପରେ ଚର୍ଚ୍ଚା ହେଇଥିବ।
ଓକେ ଲେନିନ ବାବୁ,
20 ମିନିଟ ଗୋଟେ ଭାରି ସ୍ୱଳ୍ପ ସମୟ, କଥାବାର୍ତ୍ତା ହେଲେ। ହଁ ଆଜ୍ଞା।
ଲେନିନ ବାବୁ, କେବଳ ଏଇ ବିଜୁ ବାବୁଙ୍କ ବିଷୟରେ କଥା ହେଲେ ନା ଆଉ କିଛି କଥା ହେଲେ?
ଆଜ୍ଞା,
ବିଜୁ ବାବୁଙ୍କ ବିଷୟରେ କେବଳ କଥା ହେଲେ ନା ଆଉ କିଛି?
ମୁଁ ପୁରା କହୁଛି, ବିଜୁ ବାବୁକୁ ଆମେ ଲେଜେଣ୍ଡ ଆଖ୍ୟା ଦଉଛେ। ବିଜୁ ବାବୁ ଆମର legend of the whole country.
ତ ଓକେ ଲେନିନ ବାବୁ, ମୋ ନେକ୍ସଟ କ୍ୱେଶ୍ଚନ ଲେନିନ ବାବୁ, ମୋର ନେକ୍ସଟ କ୍ୱେଶ୍ଚନ, ଆର ପ୍ରଭାବ ବିଜେପୁର ଉପରେ କଣ ପଡିବ?
ଆପଣ ମନେ ପକାନ୍ତୁ, ଯେତେବେଳେ ଏଲ କେ ଆଡଭାନୀ ମହୋଦୟ ଆସିଥିଲେ, ଏଇ ଯୋଉ ବହି ଏଇ ହଁ, ନବୀନ ବାବୁ ଭଲ କିରି ଯିବା ପୂର୍ବରୁ ଦିଲ୍ଲୀରୁ କହିଛନ୍ତି ବିଜେଡି ଜିତିବ, ବହୁତ ଭଲ ମାର୍ଜିନରେ ଜିତିବ, ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ ରହିବ।
ଓକେ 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 ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ବିରୋଧୀ ଦଳର ନେତା ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଏଇଟା କ୍ଲିୟର।
କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା। ଆଜି ଘଟଣାର କିଛି ତାତ୍ପର୍ଯ୍ୟ ଅଛି କି?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ମୁଁ କହୁନାହିଁ, ଗଣମାଧ୍ୟମରେ କଂଗ୍ରେସର ଯୋଉ ବିଗତ 2009 ସାଧାରଣ ନିର୍ବାଚନରେ ନବୀନ ବାବୁ ଇଏ ଆମର ଇଏ ଜୟଦେବ ଜେନା ପିସିସି ପ୍ରେସିଡେଣ୍ଟ ଗଣମାଧ୍ୟମରେ କହିଲେ ଯେ ନିର୍ବାଚନ ପୂର୍ବରୁ ମତେ ନବୀନ ବାବୁ ପରିବର୍ତ୍ତନ କଲେ। 2014 ମସିହାରେ ଯେତେବେଳେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ଥିଲେ, ତାଙ୍କୁ ମଧ୍ୟ ନିର୍ବାଚନ ପୂର୍ବରୁ ବଦଳିଲେ, ସିଏ ମଧ୍ୟ ଗଣମାଧ୍ୟମରେ କହିଲେ।
କୋଉ ଖବର ଦଉଛନ୍ତି?
ଏବଂ ସର୍ବଶେଷରେ ବିରୋଧୀ ଦଳର ନେତା ଭୂପିନ୍ଦର ସିଂ, ଯିଏ ବର୍ତ୍ତମାନ ହାଉସିଂ ବୋର୍ଡର ଚେୟାରମ୍ୟାନ ଅଛନ୍ତି, ସିଏ ମଧ୍ୟ ରସଗୋଲା ଖାଇ ଶାସକ ଦଳରେ ନବୀନ ବାବୁଙ୍କ ନବୀନ ନିବାସରେ ମିଶିଗଲେ। ତ କଂଗ୍ରେସ ଦଳକୁ ରାଜ୍ୟବାସୀ ଦାୟିତ୍ୱ ଦେଇଥିଲେ ବିରୋଧୀ ଦଳର କାର୍ଯ୍ୟ କରିବା ପାଇଁ। ତେଣୁ ଜନସାଧାରଣ ଓଡ଼ିଶାବାସୀ ତାଙ୍କୁ ବିଗତ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ନେଲେ ଏବଂ ସେ ଜାଗାରେ ତାଙ୍କର ଯୋଉ ଜାଗା, ଯୋଉ ଦାୟିତ୍ୱ ସେ କରିପାରିଲେ ନାହିଁ, ତାଙ୍କୁ ଦେଲେ। ତ ବର୍ତ୍ତମାନ ଆମେ ଜାଣୁଛୁ ଯେ ନବୀନ ବାବୁଙ୍କର ଆଶାବାଡି ଆଗାମୀ ଦିନରେ କଂଗ୍ରେସ ହବ। ତ ସେ ଦୃଷ୍ଟିରୁ ନରସିଂହ ବାବୁ ବିଗତ ଦିନରେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ବିଧାନସଭାକୁ ଆସିଥିଲେ। ତାଙ୍କର କୋଉଠି ନା କୋଉଠି ବିଜୁ ବାବୁଙ୍କ ପ୍ରତି ଆଉ ନବୀନ ବାବୁଙ୍କ ଦଳ ପ୍ରତି ତାଙ୍କର କୋଉଠି ନା କୋଉଠି ଆନୁଗତ୍ୟ ଅଛି। ତେଣୁ ସେ ଏ କଥା ନ ହେଇପାରେ, ସିଏ ତାଙ୍କ ସେ ଦଳକୁ ଭୂପିନ୍ଦର ସିଂଙ୍କ ପଥ ଅନୁସରଣ ନ କରିପାରନ୍ତି, ଏ କଥା ମଧ୍ୟ କହି କୁହା ନ ଯାଇପାରେ।
ଓକେ ଓକେ ଲେନିନ ବାବୁ, ଲେନିନ ବାବୁ,
ତେଣୁ ସେ ନିଶ୍ଚିତ ରୂପେ ରାଜନୀତି ଛାଡ଼ିବେ ବୋଲି ମଧ୍ୟ ଆପଣ ମନୋରଞ୍ଜନ ବାବୁ, ଆପଣଙ୍କର ଯୋଉ ଆଲୋଚନା ଚକ୍ର ହେଇଥିଲା ସମ୍ବାଦର କନକ ନ୍ୟୁଜର, ସେଥିରେ ମଧ୍ୟ ସମସ୍ତ ଜନସାଧାରଣଙ୍କ ସାମ୍ନାରେ ରାଜନୀତି ମୁଁ ଛାଡ଼ିବି ବୋଲି କହିଥିଲେ। ତାଙ୍କର ଆଗାମୀ ଉତ୍ତରାଧିକାରୀ ସୂତ୍ରରେ ସେ କାହାକୁ ନା କାହାକୁ ସେ ଦଳ ସହିତ ପ୍ରତିଷ୍ଠା କରିବା ପାଇଁ ଥିବ, ଆଗାମୀ ଦିନ ଏହାର ଉତ୍ତର ଦବ। କିନ୍ତୁ କଂଗ୍ରେସ ରାଜ୍ୟରେ ନବୀନ ବାବୁଙ୍କ ଆଶାବାଡି ଏ କଥା ପ୍ରମାଣିତ ହେଇସାରିଛି।
ଓକେ ଲେନିନ ବାବୁ, କଂଗ୍ରେସ ଆପଣଙ୍କର ଆଶାବାଡି ହେବା ପାଇଁ ଯାଉଛି, ଯୋଉଥିପାଇଁ ଆଜି ଏ ଭେଟଘାଟ ହେଇଛି।
ଶୁଣନ୍ତୁ, ବିଜେପି ଆଗ ପାର୍ଟି ତାପରେ ମାଟି।
ଆପଣ ଜାଣି ରଖିବା ଦରକାର ଯେ ଆଜି ମନୋରଞ୍ଜନ ବାବୁ, ମୁଁ ଜାଣିଛି ଆପଣ ବି ଖୁସି ହେବେ, ମୁଁ ବି ଖୁସି ହେବି, ସମୀର ଭାଇ ଖୁସି ନହେଲେ ଚଳିବ। କଣ ଯେ ଯେତେବେଳେ ଆଜି ଦିଲ୍ଲୀର ପ୍ଲାଟଫର୍ମରେ କୁହାଯାଉଛି ଯେ ଓଡ଼ିଶା ହବ ମାନେ sports capital of the country, ମୁଁ ନିଜେ ଗର୍ବିତ। ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି, ଗୋଟେ ଫଟୋ ଯୋଉଠି ମାନ୍ୟବର ଆମର ବିରୋଧୀ ଦଳ ନେତା ଯେତେବେଳେ ହଉଥିଲା ୱାର୍ଲଡ କପ୍ ଲିଗ୍ ହକିର, ସେତେବେଳେ ଷ୍ଟାଡିୟମରେ ଯାଇ ବସି ଦେଖୁଛନ୍ତି। ଆଜି ନ୍ୟାଚୁରାଲି ଯେହେତୁ ଗୋଟେ ଏଡ ବଡ ୱାର୍ଲଡ କପ୍ଟେ ହବ, ସିଏ ଯଦି ଯାଇଛନ୍ତି, ସେ ଲିଗ୍ ମିଟିଂକୁ ଆଟେଣ୍ଡ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଁ ବୁଝିପାରୁନି କାହିଁକି ଏଇଟାରେ ମାନେ ଗୋତ୍ରଦାହ ହେଇଯାଉଛି ବିଜେପିର କିଛି ନେତାଙ୍କ ପାଇଁ। କଣ ପାଇଁ ସେ ସଦାବେଳେ ରାଜନୀତିଟା କିଣା ବିକା କଥାକୁ ନେଇକିରି ତାଙ୍କର ଯୋଉଟା ବିଶ୍ୱାସ ସେ ଦିଗରେ କାହିଁ ଚିନ୍ତା କରୁଛନ୍ତି?
ଓକେ ଲେନିନ ବାବୁ, ଲେନିନ ବାବୁ, ମୋର ପ୍ରଶ୍ନ ହଉଛି, ଲେନିନ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ, ଲେନିନ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ଲେନିନ ବାବୁ, ଆଜି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ନବୀନ, ଓକେ ଆପଣ କହିବେ, ନବୀନ ପଟ୍ଟନାୟକଙ୍କ ସହିତ କଣ ହକି ସମ୍ପର୍କରେ ଆଲୋଚନା କରୁଥିଲେ?
କାହିଁ କହିଲା ବେଳକୁ ଗୋଟେ ମିନିଟ, କାହିଁ ମନୋରଞ୍ଜନ ବାବୁ ସିଏ ଯେତେବେଳେ ସିଏ ମନୋରଞ୍ଜନ ବାବୁ ଗୋଟେ ମିନିଟ, ମନୋରଞ୍ଜନ ବାବୁ କେବଳ ଗୋଟେ ମିନିଟ। ହଁ,
ଘରେ ବସି ନବୀନ ପଟ୍ଟନାୟକଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିରୋଧୀ ଦଳ ନେତା ହକି ସମ୍ପର୍କରେ ଆଲୋଚନା କରୁଥିଲେ?
ହକିରେ ତାଙ୍କୁ ଯେମିତି ନିମନ୍ତ୍ରଣ ହେଇଛି, ସିଏ ଯାଇଛନ୍ତି ହକିର ଗୋଟେ ମିଟିଂ ପାଇଁ। ଆପଣ ଶୁଣନ୍ତୁ ମନୋରଞ୍ଜନ ବାବୁ, ଇଏ ପାରାଲାଲ ନଉଛନ୍ତି ଭୂପିନ୍ଦର ସିଂର।
ଘରେ ଘରେ ଆଲୋଚନା ହେଇଛି।
ଇଏ ମନୋରଞ୍ଜନ ବାବୁ କଣ ପାଇଁ ଏମାନେ ଲୁଚଉଛନ୍ତି ଯେ ନୀତିଶ କୁମାରକୁ ଗୋଟେ ବନି ବନାୟା ସରକାର ଭାଙ୍ଗିକିରି ସେ ନୀତିଶ କୁମାରକୁ ପୁଣି ନେଲେ ନା ନାହିଁ? ଏଠି ତାଙ୍କୁ ରାଜନୈତିକ ଗନ୍ଧ ଦେଖାଯାଉଛି। ଯୋଉଠି ହକିର ୱାର୍ଲଡ କପର ଯୋଉ ମେନ୍ସ ଫାଇନାଲ ପାଇଁ ଯୋଉଠି ଓଡିଆ ହିସାବରେ ଆମେ ଗର୍ବିତ, ଯଦି ଲିଡର ଅଫ ଅପୋଜିସନ ସହଯୋଗ କଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆମନ୍ତ୍ରିତ କଲେ, ତାହେଲେ ସେଇ ଜିନିଷରେ ଅସୁବିଧା କଣ? ଏ ବିଜେପି ବାଲାଙ୍କୁ କଷ୍ଟ କଣ ପାଇଁ ହଉଛି?
ଓକେ, କଷ୍ଟ କାହିଁକି ହଉଛି? ସମୀର ବାବୁ, ଆପଣ କେବଳ ହକି ଦେଖୁଛନ୍ତି ଏବଂ ଟଲମ୍ୟାନକୁ ଦେଖୁଛନ୍ତି ନା ଏହା ବାହାରେ ଆଉ ଗୋଟେ କିଛି ଘଟଣା ଘଟୁଛି ଯାହାର ଖବର ଆମେ ଖୁବ ଶୀଘ୍ର ପାଇବୁ?
ନାଇଁ, ଆପଣ ଦେଖନ୍ତୁ, 18 ବର୍ଷର ଶାସନରେ ଆମେ ଆଜି
ନାଇଁ, ଆପଣ ଟିକେ ସିଧା ପ୍ରଶ୍ନର ଉତ୍ତର ରଖନ୍ତୁ, ହକି ଆଉ ଟଲମ୍ୟାନ ବାହାରେ ଆଉ କିଛି ଅଛି କି?
ନିଶ୍ଚିତ ରୂପେ ଯେତେବେଳେ ଗୋଡ ତଳୁ ମାଟି ନବୀନ ବାବୁଙ୍କର ଖସୁଛି, ସେତିକି ବେଳେ ନିଜର ସମ୍ମାନକୁ ବଢେଇଲେ ଭୋଟ ଆସିବ।
ଗୋଡ ତଳେ ମାଟି ନବୀନ ବାବୁଙ୍କର ଖସୁଛି ନା ବିଜେପିର ସମଗ୍ର ଭାରତ ବର୍ଷରେ ମାଟି ଖସୁଛି?
ଏ କଥା
ଇଏ ବାସପୋଟ ଅନ୍ୟ ଜାଗାରେ ଦେଖେଇବେ।
କଥାକୁ ପ୍ରତିପାଦିତ କରିବା ପାଇଁ ଭୁବନେଶ୍ୱରରେ ମୋ ଘରେ ମଧ୍ୟ
କିଛି ନାହିଁ। ଭାରତୀୟ ଜନତା ପାର୍ଟିର ରାଜସ୍ଥାନରେ 1.5 ଲକ୍ଷରେ ହାର, ପଶ୍ଚିମବଙ୍ଗରେ 4.5 ଲକ୍ଷରେ ହାର, ଓଡିଶାରେ ଇଲେକ୍ସନ ପରେ ଇଲେକ୍ସନରେ ହାରୁଛନ୍ତି।
ମାଗଣାରେ ଇଣ୍ଡିଆ ଟୁଡେ ଦୁଇଟି ପଡିଥିଲା। ମୁଁ ଇଣ୍ଡିଆ ଟୁଡେ ଦୁଇଟି କପି ପଡିଥିଲା।
ୟାଙ୍କର ଯଦି ସାମାନ୍ୟତମ ଲଜ୍ଜା ଥାନ୍ତା, ଇଏ ଆଉ ଏମିତି ମିଛ ବାସପୋଟ ମାରନ୍ତେନି ମନୋରଞ୍ଜନ ବାବୁ।
ଓକେ ସମୀର ବାବୁ, ହଁ
ମନୋରଞ୍ଜନ ବାବୁ, ଲେଲିନ ବାବୁଙ୍କର ସୌଜନ୍ୟତା
ଟିକେ
ରାଜସ୍ଥାନରେ 1.5
ଦୃଷ୍ଟିରୁ
ଲେନିନ ବାବୁ
ଲକ୍ଷ ମାର୍ଜିନ,
ତାଙ୍କୁ ସମୟ ଆପଣ ଦେଲେ।
କହିବାକୁ ଦିଅନ୍ତୁ, ଲେନିନ ବାବୁ ଟିକେ କୁହନ୍ତୁ, ଲେନିନ ବାବୁ ଟିକେ ରୁହନ୍ତୁ।
ରାଜସ୍ଥାନରେ 1.5 ଲକ୍ଷ ମାର୍ଜିନ, ୱେଷ୍ଟବେଙ୍ଗଲରେ 4.5 ଲକ୍ଷ ମାର୍ଜିନ। କହିବେ ଗୋଡ ତଳେ କାହାର ଖସୁଛି? ଗୋଡ ତଳେ ଭାରତୀୟ ଜନତା ପାର୍ଟିର ଖସୁଛି।
ଓକେ, ଲାଷ୍ଟ କମେଣ୍ଟ ସହିତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର
ରିଆଲିଟିଟା ସିଏ ଜାଣିବା ଦରକାର।
ନାଇଁ,
ମହାନ୍ତି।
ସବୁ କଥାରେ ରାଜନୀତି ହୁଏ ନା।
ଆପଣ ନେଇସାରନ୍ତୁ ମନୋରଞ୍ଜନ ବାବୁ, ଲେଲିନ ବାବୁ ସମସ୍ତ ସମୟରେ ତାଙ୍କ ଉତ୍ତର ରଖନ୍ତୁ। ବଡ ପାଟିରେ ଯଦି କହିଲେ ଏଥିରେ ରାଜନୈତିକ ସୌଜନ୍ୟତା ପ୍ରକାଶ ପାଏ ନାହିଁ।
ମିଛ କଥା କହିଲେ କଣ ସତ ହେଇଯିବ ସମୀର ବାବୁ?
ଓକେ, ଲେନିନ ବାବୁ ଟିକେ କହିବା
ଗଣତନ୍ତ୍ରରେ କେହି
ମିଛ କହିଲେ
ପାଇଁ ଦିଅନ୍ତୁ ସମୀର ବାବୁ।
ଅପରାଜେୟ ନୁହେଁ।
ସତ ହେଇଯିବ ନାହିଁ।
ଗଣତନ୍ତ୍ରରେ ମାଲିକ ହଉଛନ୍ତି ଗଣ, ଏଥିରେ ଲୋକ ହଉଛନ୍ତି ମାଲିକ, ଲୋକ ଭୋଟ ଦେବେ। ଲେଲିନ ବାବୁଙ୍କର ନେତା ଯଦି ତାଙ୍କର ଗୋଡ ତଳୁ ମାଟି ଖସୁନାହିଁ ତେବେ ଭଲ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ହ୍ୟାଲୋ, କିନ୍ତୁ ତାଙ୍କ ନାଇଁ, ତାଙ୍କ ଯଦି ସିଏ
ଓକେ, ଶୁଭେଚ୍ଛା ଜଣାଉଛନ୍ତି ଆପଣ। ହଁ,
ଆପଣ ମତେ ଶୁଭେଚ୍ଛା ଜଣେଇବେ?
ମାନୁନାହାନ୍ତି ତେଣୁ କିନ୍ତୁ ଅପେକ୍ଷା କରନ୍ତୁ,
ଆପଣଙ୍କର ଦି ସଂଖ୍ୟା ଛୁଇଁନି ସିଟ୍, ଆପଣ ମତେ ଆଶ୍ୱାସନା ଦେବେ?
ଅପେକ୍ଷା କରନ୍ତୁ। ଗଣତନ୍ତ୍ରରେ ଲୋକ ହିଁ ମାଲିକ। ଆପଣଙ୍କର ଅହଙ୍କାର,
କିଛି ଅପେକ୍ଷା ନୁହେଁ। ବିଜେପୁର ମାତ୍ର 10 ଦିନ, ବିଜେପୁର ମାତ୍ର 10 ଦିନ, ଆମେ ଜିତିବୁ, ଆପଣ ତୃତୀୟ ସ୍ଥାନରେ ରହିବେ, ଥାର୍ଡ ପୋଜିସନ।
ଆପଣଙ୍କର ଅହଙ୍କାର ନାଇଁ ନାଇଁ ଆମେ ନିଶ୍ଚିତ
ଆପଣ ଏଇଟା ଜାଣିଥାନ୍ତୁ, ଲୋକ ଆପଣଙ୍କର ମିଛ ଜାଣିଲେଣି, ଆଉ ବେଶୀ ଦିନ ଏ ମିଛ ଚାଲିବ ନାହିଁ।
ଆଜ୍ଞା। ନାଇଁ, ଆପଣଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ସେଇଥିପାଇଁ, ଆପଣଙ୍କର ଅହଙ୍କାର ପାଇଁ।
ଆଉ ରାଜସ୍ଥାନ ଆଡୁ ଆପଣ ହାରି ହାରିକିରି ଆସିଲେଣି, ଅହଙ୍କାରୀ ଆପଣ।
ଆପଣ ରାଜ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମୁଖ୍ୟ, ନାଇଁ, ଆପଣ କହିବାର ସୁଯୋଗ ଦେବେ ନାହିଁ।
ରାଜସ୍ଥାନରେ 1.5 ଲକ୍ଷରେ ହାରିଲେ, ପଶ୍ଚିମବଙ୍ଗରେ 4.5
ଓକେ ଓକେ,
ତେଣୁ
ଲକ୍ଷ, ଆଉ
ଲେନିନ ବାବୁ ପ୍ଲିଜ, ଲେନିନ ବାବୁ
ମନୋରଞ୍ଜନ ବାବୁ, ଆପଣଙ୍କୁ
ଓଡିଶାରେ ତୃତୀୟ ସ୍ଥାନ।
ପ୍ଲିଜ, ଆମେ ଏଣ୍ଡ କରିବା।
ଲେଲିନ ବାବୁ ସମସ୍ତ ସମୟ ବ୍ୟବହାର କରନ୍ତୁ, ଏ କଥା ମୁଁ କହୁଛି, ବୁଝିଲେ?
ଓକେ, ହଁ,
ତେଣୁ ଆପଣ ଗଣତନ୍ତ୍ରରେ ଲୋକ ମାଲିକ, ଆମେ ତୃତୀୟ ପୋଜିସନରେ ରହିବୁ। ଇଏ କଣ ସେଫୋଲୋଜିଷ୍ଟ ଲେଲିନ ବାବୁ?
ଯଦି ସିଏ ତାଙ୍କର କରୁଛନ୍ତି, କହୁଛନ୍ତି, ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଯେ ବାସ୍ତବତା ଦେଖୁଛି, ଆପଣ ଲେନିନ ବାବୁ ଡାକୁଛନ୍ତି, ଲେନିନ ବାବୁ ଉତ୍ତର ଦେବେ।
ନାଇଁ, ଆପଣ ଡାକୁନାହିଁ, ଆପଣ ନାଇଁ, ଆପଣଙ୍କୁ ମୁଁ ଟିକେ କହିସାରେ।
ଆପଣ ବାସ୍ତବତା ଜାଣିଲେଣି, ସେଇଥିପାଇଁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ଇସ୍ୟୁ।
ହଉ, ମୁଁ ଟିକେ ଲେଲିନ ବାବୁ, ମତେ ଟିକେ ଲୋକ ଦେଖୁଛନ୍ତି,
ଆପଣ ଡାଇଭର୍ଟ କରୁଛନ୍ତି କାରଣ ଆପଣ ଜାଣିଲେଣି ସ୍ଥିତି ଭଲ ନାହିଁ।
ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ତେଣୁ ଜନତା ବିଚାରକ। ଆମେ ମିଡିଆ
ଲୋକ ତ ସବୁ ଦେଖୁଛନ୍ତି, ଆପଣଙ୍କର ଯେତେ ବ୍ୟାଖ୍ୟା ଲୋକ ଶୁଣୁଛନ୍ତି।
ଆପଣଙ୍କର ଆମେ ଦେଖିଛୁ, ଆମେ ଦେଖୁଛୁ, ଲୋକ ଶ୍ରେଷ୍ଠ ବିଚାରକ। ଆପଣ ରାଜ୍ୟର ଶ୍ରେଷ୍ଠ ପ୍ରଶାସକଙ୍କର ପଦକ ଆଣିଲେ, ଆପଣ ଆଦର୍ଶ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଠି ଆପଣଙ୍କର
କିଏ ମନା କଲା? ଲୋକ ବିଚାରକ, ଆପଣ ଲୋକଙ୍କୁ ବିଚାର କରିବାକୁ ଛାଡ଼ନ୍ତୁ। ଆପଣ କୋଉଠି ଲୋକଙ୍କୁ ବିଚାର କରିବାକୁ ଛାଡ଼ନ୍ତୁ, ମିଛ ଗଣ୍ଠି ବାନ୍ଧନ୍ତୁ ନାହିଁ।
ଅହଙ୍କାରକୁ ଆମେ ଶୁଭେଚ୍ଛା ଜଣାଉଛୁ।
ଓକେ, ଅହଙ୍କାରକୁ କୃତଜ୍ଞତା ଜଣାଉଛୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି।
ଅହଙ୍କାରୀ ଆପଣ, ଅହଙ୍କାରୀ ଆପଣଙ୍କର ନେତା, ଅହଙ୍କାରୀ ଆପଣ, ଆପଣଙ୍କଠୁ ଲୋକ ଶୁଣିବେ। ମୁଁ ତ ଆପଣଙ୍କୁ ସେଇଆ କହୁଛି, ଯିବା ପୂର୍ବରୁ ଷ୍ଟେଟମେଣ୍ଟ କ୍ଲିୟର ଅଛି।
ଓକେ ଶୀତଲ, ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ମତାମତ ରଖିଥିବାରୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସମ୍ମୁଖରେ ସେଇ ଦୃଶ୍ୟକୁ ରଖିବା ପାଇଁ ଚାହିଁବୁ, ଯୋଉ ଦୃଶ୍ୟଟି ନୂଆଦିଲ୍ଲୀରେ ଗତକାଲି ଘଟିଥିଲା ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବା ପରେ ଆଜି ଯେଉଁ ପରିସ୍ଥିତିରେ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କର ଏଇ ଭେଟଘାଟ ହେଇଛି, ଏହା ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି ନିଶ୍ଚିତ ଭାବରେ, ଯାହାର ଉତ୍ତରକୁ ଆମେ ଅପେକ୍ଷା କରିବା ପରବର୍ତ୍ତୀ ସମୟରେ।